ନୟାଗଡ଼ରେ ଯୁବକଙ୍କୁ ପିଟିପିଟି ମାରିଦେଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଠେଙ୍ଗା ଓ ଇଟାରେ ପିଟିପିଟି ଜଣକୁ ହତ୍ୟା କଲେ ଗାଁ ଲୋକ। ସଂଘବଦ୍ଧ ଆକ୍ରମଣରେ କାଦୁଆପଡ଼ାର ଶରତ କୁମାର ପଣ୍ଡାଙ୍କ ମୃତ୍ୟୁ ହୋଇଛି। ସାନ ଭାଇ ବସନ୍ତ କୁମାର ପଣ୍ଡା ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ କାଦୁଆପଡ଼ା ଗାଁରେ ଘଟିଛି ଏହି ସଂଘବଦ୍ଧ ଆକ୍ରମଣ। ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, କ'ଣ ଘଟଣା, କାହିଁକି ଏଭଳି ସଂଘବଦ୍ଧ ଆକ୍ରମଣ, କ'ଣ ଘଟଣା ଥିଲା, ପୁରା ସୂଚନା କ'ଣ ରହୁଛି?
ଶକ୍ତି, ଦୀର୍ଘ 10ରୁ 12 ବର୍ଷ ହବ ଯୋଉ ଫତେଗଡ଼ ଥାନା କାଦୁଆପଡା ଗାଁର ଶରତ ପଣ୍ଡାଙ୍କ ସହିତ ସେହି ଗାଁର କିଛି ଯୁବକ ଜମିବାଡି ବିବାଦକୁ ନେଇ ସେମାନଙ୍କ ମଧ୍ୟରେ ଦୀର୍ଘ ଦିନର ଶତ୍ରୁତା ମଧ୍ୟ ଲାଗିଥିଲା। ଏ ନେଇ ମଧ୍ୟ ଥାନାରେ ଗୋଟେ ସେମାନଙ୍କର ଲିଖିତ ଅଭିଯୋଗ ହୋଇକି ଥାନାରେ କମ୍ପ୍ରମାଇଜ ହେଇଥିଲା। ଏଥିରେ ସେମାନେ ଯେହେତୁ ଟିକେ ପ୍ରଭାବଶାଳୀ ଲୋକ ଥିଲେ, ଯୋଉ ଜମି ଜମାକୁ କିଣିଥିଲେ, ସାଙ୍ଗ ହେଇ କିଣିଥିଲେ, ସେଟାକୁ ନେଇ ତାଙ୍କର ବହୁତ ବିଲୟ। ଏଥିରେ ଗତକାଲି ବିଳମ୍ବିତ ରାତିରେ ଉତ୍କ୍ଷିପ୍ତ ହୋଇ ଯୋଉ ଶରତ କୁମାର ପଣ୍ଡାକୁ ସେଇ ଗାଁର ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ବେଳେ ଆଜି ସକାଳୁ ସକାଳୁ ସେମାନେ ତାଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କ ଭାଇ ଯିଏ ବସନ୍ତ କୁମାର ପଣ୍ଡା, ସିଏ ଆହତ ହୋଇଛନ୍ତି। ଏଠି ଗୋଟେ ହଉଛି ନୟାଗଡ଼ ଜିଲ୍ଲା ଫତେଗଡ଼, ଯେହେତୁ ଥାନାରେ ସେମାନେ ଲିଖିତ ଅଭିଯୋଗ କରି କମ୍ପ୍ରମାଇଜ କରିଥିଲେ, କିଭଳି ଏଭଳି ଗୋଟେ ଘଟଣା ଘଟିଲା, ବର୍ତ୍ତମାନ ସେଟା ନୟାଗଡ଼ ଜିଲ୍ଲା କାଦୁଆପଡା ଗାଁରେ ଗୋଟେ ଚାଞ୍ଚଲ୍ୟ, ଗୋଟେ ଶୋକର ବାତାବରଣ ଖେଳିଯାଏ। କାରଣ ଯୋଉ ଯୁବକର 27 ବର୍ଷ ହବ ଶରତ କୁମାର ପଣ୍ଡା, ତାଙ୍କର ବିବାହ ମଧ୍ୟ ସ୍ଥିର ହୋଇଥିଲା, ଆଉ କିଛି ଦିନ ପରେ ବିବାହ ହୋଇଥାନ୍ତା। ଏଭଳି ଯେହେତୁ ଘର ଆଗରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଲାଗିଛି, କାରଣ ଘରର ବାହାଘର ପାଇଁ ପୁରା ପ୍ରସ୍ତୁତ ଥିଲା ବେଳେ ଏପଟେ ପୁଅର ମୃତ୍ୟୁ।
ଚିତ୍ତରଞ୍ଜନ, ଯେଉଁଭଳି ଆପଣ କହୁଥିଲେ ଇଏ ଦୀର୍ଘ ଦିନର ଶତ୍ରୁତା ଥିଲା, ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେଲାଣି? ଯେଉଁ ଅଭିଯୁକ୍ତମାନଙ୍କୁ ପୋଲିସ ଧରିଲାଣି କି?
ଏନେଇ ଥାନାରେ ଗୋଟେ ଲିଖିତ ଅଭିଯୋଗ ହେଲା ପରେ ଫତେଗଡ଼ ପୋଲିସ ତତ୍ପରତା ଦେଖାଇଛି। ଫତେଗଡ଼ ପୋଲିସ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଚେଷ୍ଟା କଲେ ଓ ଅଭିଯୁକ୍ତ ମାନେ ଫେରାର ହୋଇଯାଇଛନ୍ତି। କାରଣ ଯଦି ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ଯୁବକ ସେଇଠି ମଧ୍ୟ ରକ୍ତାକ୍ତ ଅବସ୍ଥାରେ ଜୁଡୁ ହୋଇଥିଲେ, ତାକୁ ମେଡିକାଲ ନେଇଥିଲେ। ମେଡିକାଲରେ ଡକ୍ଟର ଚିକିତ୍ସା ପରେ କହିଲେ ସେ ଅଲରେଡି ଡେଥ୍ ହେଇଯାଇଛି। ଏଠି ଗୋଟେ କଥା ହଉଛି ଯେ ଯେହେତୁ ପୋଲିସ ଏଥିପାଇଁ ତତ୍ପର ଦେଖେଇଛି, ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସ ସେମାନଙ୍କୁ ଖୋଜୁଛି। ଯେହେତୁ ଥାନାରେ ସେମାନଙ୍କର ଗୋଟେ ମକଦ୍ଦମା ଥିଲା, ଏନେ ଗୋଟେ ଫଇସଲା ହୋଇଥିଲା, କିନ୍ତୁ ତଥାପି କାହିଁକି ଆକ୍ରମଣ କରାଗଲା, ଏ କରାଗଲା, ପରିବାରରେ ଗୋଟେ ଦୁଃଖ ଲହରୀ ଖେଳି ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।